ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଣୀଗୋଛା ଗ୍ରାମରେ ଭଉଣୀମାନେ ମହାସମାରୋହରେ ଖୁଦୁରୁକୁଣୀ ଓଷା ପାଳନ କରିଥିଲେ। ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ପ୍ରତିବର୍ଷ ଭାଦ୍ରବ ମାସର ରବିବାର ଦିନ ଏହି ଓଷା ଭଉଣୀମାନେ ଭାଇମାନଙ୍କ ଶୁଭକାମନା ପାଇଁ ପାଳନ କରିଥାନ୍ତି। ବାଣୀଗୋଛା ଗ୍ରାମରେ ଭଉଣୀମାନେ ଶେଷ ରବିବାର ଦିନ ଓଷା ସାରିବା ପରେ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏଥିରେ ବାଣୀଗୋଛା ଓ ଦଶପଲ୍ଲାର ସମାଜସେବୀ ଶ୍ରୀହରି ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାପରେ ସଭା କାର୍ଯ୍ୟ ଆରମ୍ଭ କରିବା ସହ କେମିତି ଭାଇ ଭଉଣୀଙ୍କ ମଧ୍ୟରେ ଅତୁଟ ବିଶ୍ୱାସ ଭରସା କରାଯାଏ ତାହା ବୁଝାଇଥିଲେ। ଏଥିସହିତ ସତ୍ୟନାରାୟଣ ସାହୁ ମୁଖ୍ୟ ବକ୍ତା ଭାବରେ ଏବଂ ଯୁଗଳ ମୁଦୁଲି ଓ ସଞ୍ଜୀବ କରଣ ସମାଜସେବକ ହିସାବରେ ମଞ୍ଚର ଆସନ ଗ୍ରହଣ କରିଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।